କେନ୍ଦୁଝର ଜିଲ୍ଲା ରୁଗୁଡିହି ଥାନା ରୁଗୁଡ଼ି ଛକ ନିକଟରେ 520 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ଗତକାଲି ଏକ ଟ୍ରଲର, ଯାହାର ନମ୍ବର NL 01 G 3596 ଧକ୍କାରେ ବାଇକ୍ ନମ୍ବର OR 09 N 9328 ଚାଳକ ଏବଂ ତାଙ୍କର 5 ବର୍ଷର ଶିଶୁକନ୍ୟା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। କିଏ ଜାଣିଥିଲା ହସଖୁସିରେ ବାପ ଓ ଝିଅ ବାଇକ୍ରେ ଯାଉଥିବା ବେଳେ ବାଟରେ ବସିଛି ଯମ। ଏଭଳି ଦୁର୍ଘଟଣା ବାପ ଓ ଝିଅର ଜୀବନ ଗଲା। ଖବର ପାଇ ଘଟଣାସ୍ଥଳରେ ରୁଗୁଡ଼ି ପୋଲିସ ପହଞ୍ଚି ଶବକୁ ଜବତ କରି ଆମ୍ବୁଲାନ୍ସ ମାଧ୍ୟମରେ ନିକଟସ୍ଥ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ପୋଲିସଙ୍କ ସୂଚନା ଅନୁଯାୟୀ ମୃତକଙ୍କ ନାଁ ରାମସିଂ ମୁଣ୍ଡା ଏବଂ ଶିଶୁକନ୍ୟାଙ୍କ ବୟସ 5 ବର୍ଷ। ମୃତକ ରାମସିଂ ମୁଣ୍ଡା ଏବଂ 5 ବର୍ଷର ଝିଅ କୋଇଡ଼ାଠାରୁ ଲୋସର୍ଦା ଅଭିମୁଖେ ଯାଉଥିବା ସମୟରେ ରୁଗୁଡ଼ିହିଠାରେ ପ୍ରାୟ ଅପରାହ୍ନ 3ଟା 20ରେ ଟ୍ରଲର ଧକ୍କା ଦେଇଥିଲା। ମୃତ ରାମସିଂ ମୁଣ୍ଡା ରେଭେନ୍ସାପୁର ଗ୍ରାମରୁ ବିସ୍ଥାପିତ ହୋଇ ଲୋସର୍ଦା ଗ୍ରାମରେ ରହୁଥିଲେ। ତେବେ ନିକଟରେ ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିବା ବେଳେ ଭଦ୍ରାସାହିଠାରୁ ଗୁଆଲି ପର୍ଯ୍ୟନ୍ତ ଜାତୀୟ ରାଜପଥରେ ବେଆଇନ ପାର୍କିଂକୁ ଅଣଦେଖା କରି ନିଦାବିଷ୍ଣୁ ସାଜିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ମୁଣ୍ଡ ଗଡ଼ିଲେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବେ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।